Jay Jagannath. Hello everyone, welcome to Crack Government Exam. ଯେଉଁ ଆପଣଙ୍କର ଅପକମିଂ ସବୁ ଏକ୍ଜାମ୍ ଅଛି, ଜୁନିୟର ଟି, ଆପଣଙ୍କର RI, ARI, ଅମିନ, ଫାୟାରମ୍ୟାନ୍, ଏଇସବୁ ଏକ୍ଜାମ୍ ପାଇଁ ନା ଗୋଟେ ଆମେ super important GK series start କରିଛନ୍ତି। ତାର ଆଜି ଗୋଟେ ନୂଆ ସେଟ୍ ଡିସ୍କସନ୍ କରିବା। ଆପଣଙ୍କୁ ୟା ଦେହରୁ ବାହାରୁ ଗୋଟେ ବି କ୍ୱେଶ୍ଚନ୍ ଯିବନି, କାରଣ ଏଇ ସବୁ ଆପଣଙ୍କ ପ୍ରିଭିୟସ୍ ଇୟର୍ କେଉଁଠି ନା କେଉଁଠି ପଢ଼ି ସାରିଛି ଏ କ୍ୱେଶ୍ଚନ୍ ସବୁ। ମୁଁ ତାକୁ ନେଇକି ଆପଣଙ୍କ ସହିତ ଡିସ୍କସନ୍ କରୁଛି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍, ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଲାଇକ୍ଟେ କରିବେ, ତା ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରାଇବେ। ସାଙ୍ଗମାନଙ୍କୁ ବି କହିବେ ଆପଣଙ୍କ ତରଫରୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ, ସୋ that ଆମେ ଆମର ପରିବାରଟିକୁ ବଢ଼େଇବା। ଏତିକି ମୋର ଆପଣଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ। ଚାଲନ୍ତୁ, ଏ ସେଟ୍ର ପ୍ରଥମ କ୍ୱେଶ୍ଚନକୁ ଯିବା ଆଉ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା। କ୍ଲିଅର? ଦେଖିଲେ କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍ କ'ଣ? Which schedule was added to Indian Constitution by 73rd Constitutional Amendment Act? 73 ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ହେଲା, ତା ଦେହରୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ସିଡ୍ୟୁଲଟା ଏଡ୍ କରାହେଇଥିଲା? 12 ମାନେ 11 ସିଡ୍ୟୁଲ୍ ନା ଫିଫ୍ଥ ସିଡ୍ୟୁଲ୍ ନା ଆପଣଙ୍କର ସେଭେନ୍ ସିଡ୍ୟୁଲ୍ ନା ଥାର୍ଡ଼ ସିଡ୍ୟୁଲ୍, କେଉଁଟା କହିଲେ? ମନେ ରଖିଥିବେ, ଆପଣଙ୍କର 11 ସିଡ୍ୟୁଲଟା ଏଡ୍ କରାହେଇଥିଲା। ଆକ୍ଚୁଆଲି 11 ସିଡ୍ୟୁଲ୍ କ'ଣ ଜାଣିଛନ୍ତି ନା ସେଟା ହେଉଛି ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମ, ପଞ୍ଚାୟତ ରାଜ ସିଷ୍ଟମ, ବୁଝିଲେ? ଏଇଟା ହେଉଛି ଆପଣଙ୍କର କ'ଣ ନା 11 ସିଡ୍ୟୁଲ୍। ଏଇଟା ଆକ୍ଚୁଆଲି କେବେ ଏଡ୍ କରାହେଇଥିଲା ନା 1992 ମସିହାରେ ଏଡ୍ କରାହେଇଥିଲା। ପରୀକ୍ଷାରେ କ'ଣ ପଡ଼େ? ଏଇ ଯେଉଁ ଏଇଟା 73rd amendment act ଅନୁସାରେ ତ ଆଇଲା। ତ ପଞ୍ଚାୟତ ରାଜ ସିଷ୍ଟମର କେତେଟା ଫଙ୍କସନ୍ ଅଛି ନା 29 ଫଙ୍କସନ୍ସ, ବୁଝିଲେ? ଜମା ଭୁଲିବେନି, ସୁପର ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଠି ଆଉ ଗୋଟେ କ'ଣ ଆସିଥିଲା? ସେଇ 1992 ମସିହାରେ ଆଉ ଗୋଟେ ମାନେ କ'ଣ କହିଲେ ଆମେଣ୍ଡମେଣ୍ଟ ବି ଆସିଥିଲା। ସେଟା ହେଉଛି ଆପଣଙ୍କର 74th Constitutional Amendment Act। କ'ଣ ସେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ କହିଲେ ନା ସେଟା ହେଉଛି ଆପଣଙ୍କର ମ୍ୟୁନିସିପାଲିଟିଜ୍, ବୁଝିଲେ? ତ ସେଠାରେ କେତେଟା ଫଙ୍କସନ୍ ଅଛି ନା ସେଠାରେ ମାତ୍ର 18ଟା ଫଙ୍କସନ୍ ଅଛି, 18 ଫଙ୍କସନ୍ସ। ଯେମିତି ଆପଣଙ୍କର ପଞ୍ଚାୟତ ରାଜରେ 29ଟା ଫଙ୍କସନ୍ ରହିଲାନି, ସେମିତି ଆପଣଙ୍କର ମ୍ୟୁନିସିପାଲିଟିରେ 18ଟା ଫଙ୍କସନ୍ସ ଅଛି, ବୁଝିଲେ କି ନାହିଁ? ଆଉ କ'ଣ ମନେ ରଖିବେ, ଏଇଟା ଯେମିତି ଆପଣଙ୍କର ପଞ୍ଚାୟତ ରାଜଟା କେତେ 11 ସିଡ୍ୟୁଲ୍ ହେଲା ନା, ସେମିତି ଆପଣଙ୍କର ଏ ଯେଉଁ ମ୍ୟୁନିସିପାଲିଟି ଯେଉଁଟା ଆପଣ 74 ଆମେଣ୍ଡମେଣ୍ଟ, ସେଟା ହେଉଛି ଆପଣଙ୍କର କେତେ ନା 12 ସିଡ୍ୟୁଲ୍। ପରୀକ୍ଷାରେ ପଡ଼ିଯାଏ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଇଏ, ଆପଣ କାଇଣ୍ଡଲି ମନେ ରଖିବେ, ଜମା ଭୁଲିବେନି। କ୍ୱେଶ୍ଚନ୍ ନିଶ୍ଚିତ ପଡ଼ିବ ଏଇ ଟାଇପ୍ର। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2, ବଢ଼ିଆ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। କ'ଣ କହୁଛି? Which of the following schedules of Indian Constitution deals with allocation of seats in Rajya Sabha to states and union territory? ମାନେ ବୁଝିପାରୁଛନ୍ତି ନାହିଁ, କେଉଁ ସିଡ୍ୟୁଲରେ ମେନସନ୍ ଅଛି ଯେଉଁ ସିଟ୍ ଆଲୋକେସନ୍ ହୁଏ ରାଜ୍ୟସଭାର, ଷ୍ଟେଟ୍ରୁ କେତେଟା ସିଟ୍ ମେନସନ୍ ହେବ, ୟୁନିୟନ ଟେରିଟୋରିରୁ କେତେଟା ସିଟ୍ ମେନସନ୍ ହେବ? ଏଇଟା ଆପଣଙ୍କ ରାଜ୍ୟସଭାର ଟୋଟାଲ ମେମ୍ବର ସଂଖ୍ୟା ଯେତିକି, ସେଇ ଅନୁସାରେ ଡିସାଇଡ୍ ହୁଏ କେଉଁ ଷ୍ଟେଟ୍ରୁ କେତେ ଆସିବେ। ତ ଏଇଟା କେଉଁ ସିଡ୍ୟୁଲରେ ମେନସନ୍ ଅଛି? ଏଇଟା ପରୀକ୍ଷାରେ ପଡ଼େ, ମୁଁ ସେଥିପାଇଁ ଏ କ୍ୱେଶ୍ଚନଟା ନେଇଛି। ପ୍ରିଭିୟସ୍ ଇୟର PSSରେ କ୍ୱେଶ୍ଚନ୍ ଆପଣଙ୍କର। କ୍ଲିଅର? ତ ଦେଖିଲେ କେଉଁ ସିଡ୍ୟୁଲ୍ କହିଲେ ଡାଇରେକ୍ଟ ମୁଁ ଆପଣଙ୍କ ମନରେ କହୁଛି, ଦେଖନ୍ତୁ, ମନେ ରଖିବେ ଆପଣଙ୍କର ଫୋର୍ଥ ସିଡ୍ୟୁଲ୍। କ୍ଲିଅର? ତ ମୁଁ ଆପଣଙ୍କୁ ଟୋଟାଲ 12ଟା ସିଡ୍ୟୁଲ୍ ଅଛି, 12ଟା ସିଡ୍ୟୁଲ୍କୁ ଗୋଟେ ଟ୍ରିକ୍ କହିବି, ମନେ ରଖିବେ, କାରଣ ଡାଇରେକ୍ଟ ପରୀକ୍ଷାରେ ପଡ଼ିଯାଏ। ଯେମିତି ଆପଣଙ୍କର ଓଥର କେଉଁ ସିଡ୍ୟୁଲ୍ ରହିଲା, ଆପଣଙ୍କର ଯେଉଁ ସାଲାରୀ ରିଲେଟେଡ୍ କେଉଁ ସିଡ୍ୟୁଲ୍ ରହିଲା, ଅଫିସିଆଲ ଲାଙ୍ଗୁଏଜ କେଉଁ ସିଡ୍ୟୁଲ୍। ତ ସେଥିପାଇଁ ଗୋଟେ ଟ୍ରିକ୍ କହୁଛି, ଆପଣ କାଇଣ୍ଡଲି ମନେ ରଖିବେ, କେବେ ଭୁଲିବେନି। କ'ଣ କହିଲେ ନା tears of, TEARS, tears of old PM, ପୁରୁଣା PM ଯିଏ ତା ହାରି ଯାଇଥିବାରୁ ତା ମନରେ କାନ୍ଦ। ବାସ୍, 12ଟା ଆପଣଙ୍କର ସିଡ୍ୟୁଲ୍ ରହିଗଲା। କ୍ଲିଅର? ତ ପ୍ରଥମ ଟିଟାର କ'ଣ କହିଲେ? ମନେ ରଖିବେ, ଟିର ହେଉଛି ଟେରିଟୋରିଜ୍, ଟେରିଟୋରିଜ୍। ପରୀକ୍ଷାରେ ଡାଇରେକ୍ଟ ପଡ଼ିଯିବ ଟେରିଟୋରିଜଟା କେତେ ନମ୍ବର ସିଡ୍ୟୁଲ୍, ଆପଣ ଜାଣିଥିଲେ ସିନା। ତେଣୁ ଏଇଟା ହେଉଛି ପ୍ରଥମ ନମ୍ବର ସିଡ୍ୟୁଲ୍। ସେଭଳିଆ ତାପରେ ଇଟା କ'ଣ କହିଲେ? ଇଟା ହେଉଛି ଆପଣ ମନେ ରଖିବେ, ଏଇଟା ହେଉଛି ଏମୁଲମେଣ୍ଟସ୍, ଏମୁଲମେଣ୍ଟସ୍, ବୁଝିଲେ କି ନାହିଁ? ଏମୁଲମେଣ୍ଟ କ'ଣ କହିଲେ? ଯେଉଁ ସ୍ୟାଲେରୀ ରିଲେଟେଡ୍, କାହାକୁ କେତେ ସ୍ୟାଲେରୀ ଦିଆଯିବ, ଏଇସବୁ ସିଡ୍ୟୁଲ୍ରେ ମେନସନ୍ ଅଛି। ଆଚ୍ଛା, ମୋତେ କହିଲେ ଏଟା କ'ଣ? ଏଟା ହେଉଛି ଆପଣଙ୍କର ଏଫର୍ମେସନ୍, ଏଫର୍ମେସନ୍, ବୁଝିଲେ? ଏଫର୍ମେସନ୍ କ'ଣ କହିଲେ? ଓଥ୍, ଯେଉଁ ଜିତିଲା ପରେ ଓଥ୍ ଦିଅନ୍ତିନି, ତ ସେଇଟା ମେନସନ୍ ଅଛି ଆପଣଙ୍କର ଥାର୍ଡ ସିଡ୍ୟୁଲ୍ରେ। ଏଇଟା ଦୁଇ ଗଲା, ଏଇଟା ତୃତୀୟ ଗଲା, ବୁଝିଲେ? ତ ତାପରେ ଆର୍ କ'ଣ କହିଲେ? ଆର୍ ହେଉଛି ଆପଣଙ୍କର ରାଜ୍ୟସଭା, ରାଜ୍ୟସଭା। ଏଇଠି ଯେଉଁ ଆମେ ଡିସ୍କସନ୍ କଲେ ରାଜ୍ୟସଭାର କେତେଟା କ'ଣ ସିଟ୍ ରହିବେ, କେତେଟା ଷ୍ଟେଟ୍ରୁ ଆସିବେ, କେତେଟା ୟୁଟିରୁ ଆସିବେ, ଏଇ ସିଡ୍ୟୁଲ୍ରେ ମେନସନ୍ ଅଛି। ତାପରେ ଏସ୍ କ'ଣ କହିଲେ? ଏସ୍ ହେଉଛି ଆପଣଙ୍କର scheduled areas, scheduled areas. Clear? ତ ସେଇଭଳିଆ ଓର କ'ଣ କହିଲେ ନା other scheduled areas, other scheduled areas, ବୁଝିଲେ କି ନାହିଁ? ସବୁ ପୁରା ସିରିଏଲି ମନେ ରଖିବେ। ଏଫ୍ଟା କ'ଣ କହିଲେ? ଏଫ୍ଟା ହେଉଛି ଆପଣଙ୍କର federal structure, federal structure. Clear? ଆଚ୍ଛା, ଓଲ୍ଡ ରହିଲା, ଓଲ୍ଡ ଓର କ'ଣ କହିଲେ? ଯେଉଁ କ'ଣ କହିଲେ? Official language.
ଏଇଟା ହେଉଛି ଆପଣଙ୍କର ଓଲ୍ଡର ଓର ହେଉଛି ଲାଷ୍ଟ ଯେଉଁଟା। କେତେ ନମ୍ବର ସିଡ୍ୟୁଲ୍ ଏଇଟା? 1, 2, 3, 4, 5, 6, 7, 8। ପରୀକ୍ଷାରେ ପଡ଼ିଯାଏ, 8 ନମ୍ବର ସିଡ୍ୟୁଲ୍ଟା କ'ଣ ମେନସନ୍ ଅଛି ନା ଅଫିସିଆଲ ଲାଙ୍ଗୁଏଜ। କ୍ଲିଅର? ତ ଆମର ବର୍ତ୍ତମାନ ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜ କେତେଟା ଅଛି, ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ରହିଲା ଏଲ୍। ଏଲ୍ କ'ଣ କହିଲେ? ଏଲ୍ ହେଉଛି ଆପଣଙ୍କର ଲ୍ୟାଣ୍ଡ ରିଫର୍ମ, ଲ୍ୟାଣ୍ଡ ରିଫର୍ମ, ବୁଝିଲେ ନା ନାଇଁ? ଆଚ୍ଛା, ସେମିତି ଡି ମୋତେ କହିଲେ, ଡିଟା କ'ଣ? ଡିଟା ହେଉଛି ଆଣ୍ଟି ଡିଫେକ୍ସନ୍, ଆଣ୍ଟି ଡିଫେକ୍ସନ୍, ବୁଝିଲେ? ଆଉ ରହିଲା ପିଏମ୍। ପିଏମ୍ଟା ଜଷ୍ଟ ପ୍ରିଭିୟସ୍ କ୍ୱେଶ୍ଚନରେ ଡିସ୍କସନ୍ କରିକି ଆସିଛନ୍ତି। ପିଟା ହେଉଛି କ'ଣ କହିଲେ? ପଞ୍ଚାୟତ ରାଜ ସିଷ୍ଟମ। କେତେ ନମ୍ବର ଆମେଣ୍ଡମେଣ୍ଟରେ ଏଡ୍ ହେଇଥିଲା ନା 73rd amendment ଆକ୍ଟରେ, ବୁଝିଲେ ତ? ଆଚ୍ଛା, ଏମ୍ଟା କ'ଣ କହିଲେ ନା ମ୍ୟୁନିସିପାଲିଟି, ବୁଝିଲେ? ଇଏ କେତେ ନମ୍ବର ଆମେଣ୍ଡମେଣ୍ଟରେ ଏଡ୍ ହେଇଥିଲା ନା 74th amendment ଆକ୍ଟରେ। କେଉଁ ବର୍ଷ ଏ ଦୁଇଟା ଆମେଣ୍ଡମେଣ୍ଟ, କେଉଁ ମାନେ ଦୁଇଟା ସିଡ୍ୟୁଲ୍ ଏଡ୍ ହେଇଥିଲା କହିଲେ ନା 1992ରେ। ବାସ୍, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ତ ଆମକୁ ମିଳିଗଲା option number A right option। ଆଉ କ'ଣ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 3, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Amaravati, Bhavani, Hemavati are the tributaries of which of the following rivers? କହିଲେ କେଉଁ ରିଭରର ଏଇ ଯେଉଁ ରିଭର ଗୁଡ଼ିକ ଟ୍ରିବ୍ୟୁଟାରୀ? କାରଣ ଏଇ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରିଭର। ଏଇ ଯେଉଁ ମହାନଦୀ ହେଲା, କୃଷ୍ଣା ହେଲା, ଗୋଦାବରୀ, କାବେରୀ, ଇଏ ଆପଣ ଇଣ୍ଡିଆର ରିଭର ସିଷ୍ଟମର ହାର୍ଟ ଅଫ୍ the river ବୋଲି ବି ସବୁ କୁହନ୍ତି ଏଇ ଯେଉଁ ରିଭର ଗୁଡ଼ାକ, ବୁଝିଲେ ତ? କେଉଁ ରିଭର ଟ୍ରିବ୍ୟୁଟାରୀ ନା ମନେ ରଖିଥିବେ କାବେରୀ ରିଭର। ମହାନଦୀ ରିଭର ବିଷୟରେ ଆମେ ବହୁତ ଡିଟେଲର ଡିସ୍କସନ୍ କରିଛନ୍ତି। ଏଇଟା କେଉଁଠୁ ବାହାରିଛି କହିଲେ ଛତିଶଗଡ଼ରୁ ବାହାରିଛି, ବୁଝିଲେ? କେଉଁ ମାଉଣ୍ଟେନରୁ ବାହାରିଛି? ନିଆ ସିଆଉ ଅମରକଣ୍ଟକ ହିଲ୍ରୁ ବାହାରିଛି। ତା ରାଇଟ୍ ଟ୍ରିବ୍ୟୁଟାରୀ ପରୀକ୍ଷାରେ ପଡ଼େ, କାରଣ ଆମ ଓଡ଼ିଶାର ସବୁଠୁ ବଡ଼ ରିଭର ଆଉ ଓଡ଼ିଶାର ଦୁଃଖ ବି କହନ୍ତି ଏଟା, ସରୋ ଅଫ୍ ଓଡ଼ିଶା ବି କହନ୍ତି ଆପଣଙ୍କର ମହାନଦୀକୁ। ରାଇଟ୍ ରିଭର କ'ଣ? ମୁଁ ଆପଣଙ୍କର ଟ୍ରିକ୍ କହିଥିଲି, ମନେ ଅଛି ନା ଭୁଲିଗଲେଣି ସେ ଟ୍ରିକ୍କୁ? ଜେ ଟପ୍। ଜେର କ'ଣ ନା ଆପଣଙ୍କର ଜଙ୍କ, ଟିର କ'ଣ କହିଲେ ନା ଆପଣ ତେଲ, ଓର ହେଉଛି ଓଙ୍ଗ, ପିର ହେଉଛି ପେରି। ଏଇଟା ହେଉଛି ଆପଣଙ୍କ ରାଇଟ୍ ଟ୍ରିବ୍ୟୁଟାରୀ। ଖାଲି ରାଇଟ୍ ଟ୍ରିବ୍ୟୁଟାରୀଟା ମନେ ରଖନ୍ତୁ ନା, ଲେଫ୍ଟ ଟ୍ରିବ୍ୟୁଟାରୀ ଆପଣ ଅପସନ୍ ଦେଖିକି ମାରିଦେବେ। ସିଓନାଥ, ହସିଦିଅ, ମଣ୍ଡ, ଇବ୍, କେଲ, ଏଗୁଡ଼ା ହେଉଛି ଆପଣଙ୍କର ଲେଫ୍ଟ ଟ୍ରିବ୍ୟୁଟାରୀ ତାର, ବୁଝିଲେ? ତାର ଡିଷ୍ଟ୍ରିବ୍ୟୁଟାରୀ ବି କାଠଯୋଡ଼ି, ବିରୂପା, ଏଗୁଡ଼ା ସବୁ ମନେ ରଖିବେ। ଚିତ୍ରପାଳା ମନେ ରଖିବେ। ଟିକେ କାଇଣ୍ଡଲି ଟିକେ ମନେ ରଖିବେ ଏଇ ଜିନିଷ, କାହିଁକି କହିଲେ ଆମ ଓଡ଼ିଶାର ସବୁଠୁ ବଡ଼ ରିଭର। କ୍ଲିଅର? ଆଚ୍ଛା, ମୋତେ କୁହନ୍ତୁ, ଯେଉଁ କୃଷ୍ଣା ରିଭର, ୟାର କ'ଣ କହିଲେ ଅରିଜିନ୍ କେଉଁଠି କହିଲେ? ଇଏ ହେଉଛି ଆପଣଙ୍କ ମହାରାଷ୍ଟ୍ରର ଅରିଜିନ୍, ମହାବାଲେଶ୍ୱରରୁ ବାହାରିଛି। ମହାବାଲେଶ୍ୱର ପରୀକ୍ଷାରେ ପଡ଼ିଯାଏ ଆପଣଙ୍କର କାବେରୀ ମାନେ କୃଷ୍ଣା ରିଭରର ଅରିଜିନ୍ଟା କେଉଁଠି? ମହାବାଲେଶ୍ୱର। ତାର ଟ୍ରିବ୍ୟୁଟାରୀ କୋଏନା, ଭୀମା, ତୁଙ୍ଗଭଦ୍ରା, ମୁସି, ଏଇସବୁ କ୍ୱେଶ୍ଚନ୍ ପଡ଼େ। ସେମିତି ଆପଣଙ୍କର ଗୋଦାବରୀ। ଗୋଦାବରୀ ଅରିଜିନ୍ କେଉଁଠି କହିଲେ? ଗୋଦାବରୀ ନାସିକରୁ ବାହାରିଛି, ସିଏ ବି ଆପଣଙ୍କର ମହାରାଷ୍ଟ୍ରରୁ, ବୁଝିଲେ କି ନାହିଁ? ଗୋଦାବରୀଟାକୁ ବହୁତ ଇମ୍ପୋର୍ଟାଣ୍ଟ ରିଭରଟା। କାହିଁକି କହିଲେ? ଗୋଦାବରୀ କ'ଣ କହନ୍ତି ନା ଓଲ୍ଡ ଗଙ୍ଗାକୁ କହନ୍ତି, ପୁରୁଣା ଗଙ୍ଗା, ବୁଝିଲେ କି ନାହିଁ? ଆଉ କ'ଣ କହନ୍ତି? ବ୍ରିଦ୍ ଗଙ୍ଗା ବୋଲି ବି କୁହନ୍ତି, ବ୍ରିଦ୍ ଗଙ୍ଗା। ଆଉ କ'ଣ କହନ୍ତି? ଦକ୍ଷିଣ ଗଙ୍ଗା ବୋଲି ବି କହନ୍ତି, ଦକ୍ଷିଣ ଗଙ୍ଗା, ବୁଝିଲେ? ଜମା ଭୁଲିବେନି। ୟାର ସେମିତି ଟ୍ରିବ୍ୟୁଟାରୀ ଅଛି ସବୁ, ମଞ୍ଜିରା, ଇନ୍ଦ୍ରାବତୀ, ସାବରୀ, ଏସବୁ ଛାଡ଼ନ୍ତୁ। ଆପଣ ଯଦି ମନେ ରଖିପାରିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇସବୁ, କେବେ ବି ଭୁଲିବେନି। କ୍ଲିଅର? ଆଚ୍ଛା, କାବେରୀ। କାବେରୀର ଅରିଜିନ୍ କେଉଁଠି କହିଲେ ନା କର୍ଣ୍ଣାଟକର, ବୁଝିଲେ? ୟାର ସବୁ ଟ୍ରିବ୍ୟୁଟାରୀ ଅମରାବତୀ, ହେମବତୀ, ଭବାନୀ, ଏଇ ଯେଉଁ ସବୁ ଆମେ କଲେ, ବୁଝିଲେ? କେବେ ଭୁଲିବେନି। ବାସ୍, କମେଣ୍ଟ ମାଧ୍ୟମରେ ଜଣାଇବେ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ଆଉ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନଟା କ'ଣ କହୁଛି? ଇଣ୍ଡିଆସ୍ ଲଙ୍ଗେଷ୍ଟ ରବର ଡ୍ୟାମ୍, ଯେଉଁ ଗାୟାଜି ଡ୍ୟାମ୍। ଗାୟାଜି ଡ୍ୟାମ୍ ଆପଣଙ୍କ ଇଣ୍ଡିଆର ସବୁଠୁ ବଡ଼ ରବର ଡ୍ୟାମ୍, ପରୀକ୍ଷାରେ ପଡ଼ିଯାଏ, ବୁଝିଲେ? Is inaugurated in which of the following state? କେଉଁ ଷ୍ଟେଟ୍ରେ ଆକ୍ଚୁଆଲି ଏଇ ଯେଉଁ ଗାୟାଜି ଡ୍ୟାମ୍ଟା ଅଛି? ଓଡ଼ିଶାରେ ଅଛି ନା ବିହାରରେ ନା ଗୁଜୁରାଟରେ ନା ମହାରାଷ୍ଟ୍ରରେ, କେଉଁଠି ଅଛି? ମନେ ରଖିଥିବେ, ବିହାରରେ ଅଛି ଆପଣଙ୍କର ଗାୟାଜି ଡ୍ୟାମ୍। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନଟି କ'ଣ କହୁଛି? What is the full form of NASA, one of the space agency in the world? ୱାର୍ଲଡର ଗୋଟେ ସ୍ପେସ୍ ଏଜେନ୍ସି ଆପଣ ଜାଣିଛନ୍ତି, ୟୁଏସ୍ର ସ୍ପେସ୍ ଏଜେନ୍ସି। ଆଉ କ'ଣ ତ ନାସାର ଫୁଲ୍ ଫର୍ମ କ'ଣ କହିଲେ ଦେଖିବା ନା ଡାଇରେକ୍ଟ ଅପସନ୍ ମନେ ରଖନ୍ତୁ, ମୁଁ ଆପଣଙ୍କୁ କହୁଛି କ'ଣ ନା National Aeronautic and Space Administration। କେଉଁଟା ଅଛି ଦେଖିଲେ ରାଇଟ୍ ଅପସନ୍ ନା ଦେଖନ୍ତୁ ଅପସନ୍ ନମ୍ବର ସି, ନାସାର ଫୁଲ୍ ଫର୍ମ ଡାଇରେକ୍ଟ ପରୀକ୍ଷାରେ ପଡ଼ିଯାଏ। ଆଚ୍ଛା, ଏଇଟା କାହାର ସ୍ପେସ୍ ଏଜେନ୍ସି କହିଲେ? ୟୁଏସ୍ର ସ୍ପେସ୍ ଏଜେନ୍ସି। ପରୀକ୍ଷାରେ କ'ଣ ପଡ଼େ? ଯେଉଁ ଆପଣ ୟୁରୋପ ଯେଉଁ ଇମ୍ପୋର୍ଟାଣ୍ଟ ସ୍ପେସ୍ ଏଜେନ୍ସି ରହିଲାନି, ତାର ଖାଲି ମନେ ରଖିଥିବେ ଏଇ ଯେଉଁ କ'ଣ କହିଲେ ନାଁ ଗୁଡ଼ାକ ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଏ। ଯେଉଁ ଆପଣ ୟୁରୋପର ସ୍ପେସ୍ ଏଜେନ୍ସି ନାଁ କ'ଣ ନା ESA। ସେମିତି ଆପଣ ନାସା ତ ଆମେ ଜାଣିଲେ କ'ଣ, ମାନେ କ'ଣ କହିଲେ ଯେଉଁ କ'ଣ କହିଲେ ୟୁଏସ୍ର ଆପଣଙ୍କର ସ୍ପେସ୍ ଏଜେନ୍ସି। ସେମିତି ପରୀକ୍ଷାରେ ପଡ଼େ ରସ୍ କସ୍ମସ୍। ରସ୍ କସ୍ମସ୍ ଏଇଟା କାହାର ସ୍ପେସ୍ ଏଜେନ୍ସି? ଏଇଟା ହେଉଛି ରଷିଆର ସ୍ପେସ୍ ଏଜେନ୍ସି। ସେମିତି ଆପଣ ଚାଇନାର ପଡ଼େ NSA, କାହାର କହିଲେ? ଚାଇନାର। ସେମିତି ଆପଣଙ୍କର ଯେଉଁ ଜେକ୍ସା ପଡ଼େ, ଜେକ୍ସା କାହାର ନା ଆପଣଙ୍କର ଜାପାନର। ସେମିତି ପଡ଼େ ଇସ୍ରୋ। ଇସ୍ରୋ କାହାର ମନେ ରଖିଛନ୍ତି ନା ଭୁଲି ଯାଇଛନ୍ତି? ଇଣ୍ଡିଆର, ବୁଝିଲେ କି ନାହିଁ? ଆପଣଙ୍କର ସେମିତି ପଡ଼େ CNES, କାହାର କହିଲେ? ଫ୍ରେଞ୍ଚର, ଯେଉଁ ଫ୍ରାନ୍ସର, ଯେଉଁ ଫ୍ରେଞ୍ଚ ଯେଉଁ କ'ଣ କହିଲେ ସ୍ପେସ୍ ଏଜେନ୍ସି, ବୁଝିଲେ? ଏଇ ଯେଉଁ ସ୍ପେସ୍ ଏଜେନ୍ସି କେତେଟା ମନେ ରଖିଥିବେ, ମାନେ ସ୍ପେସ୍ ଏଜେନ୍ସିଟା କାହାର ସବୁ? କ୍ଲିୟର? ଚାଲନ୍ତୁ ଆମେ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ଦେଖିଲେ, କ୍ୱେଶ୍ଚନ୍ ନମ୍ବର 6 ଆପଣଙ୍କ ପାଇଁ କ'ଣ କହୁଛି ନା ଦେଖନ୍ତୁ, who has the follow power to determine the condition of service of chairman and other members of Union Public Service Commission? ଯେଉଁ ଆପଣଙ୍କର UPSC ରହିଲା, ତାର ଚେୟାରମ୍ୟାନ୍, ତାର ଯେଉଁ ଅଦର ମେମ୍ବର ରହିଲେ, ତ ତାଙ୍କର ମାନେ କ'ଣ କହିଲେ ସର୍ଭିସଟା କିଏ ଡିଟରମାଇନ୍ କରୁଛି? କାହାଙ୍କ ହାତରେ ସେ ପାୱାର ଅଛି ଡିଟରମାଇନ୍ କରିବାର? Prime Minister of India, Parliament of India, President of India ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ? କେଉଁଟା କହିଲେ? କାହାଙ୍କ ହାତରେ ଅଛି ପାୱାର ଆପଣଙ୍କ UPSCର ମେମ୍ବରଙ୍କୁ ମାନେ କ'ଣ କହିଲେ ପାୱାର ଦେବା, ତାଙ୍କ ପାଖରୁ କ୍ଷମତା ନେଇ ନେବା, ଏସବୁ କାହାର ଅଛି? କାହା ପାଖରେ ନା ପ୍ରେସିଡେଣ୍ଟଙ୍କ ପାଖରେ ଅଛି। ବୁଝିଲେ କି ନାହିଁ? ଚାଲନ୍ତୁ ଆମେ 7 ନମ୍ବରକୁ ଯିବା। ଦେଖିଲେ କ୍ୱେଶ୍ଚନଟି କ'ଣ? Who conducts open market operations? ଯେଉଁ ଆପଣ OMOS, open market ଅପରେସନଟାକୁ କିଏ କଣ୍ଡକ୍ଟ କରେ? ନାବାର୍ଡ ନା ଆପଣଙ୍କର ସେବି? ଦେଖନ୍ତୁ, ସେବିର ଫୁଲ୍ ଫର୍ମଟା ମନେ ରଖିବେ, Security and Exchange Board of India। ଏଇଟା କ'ଣ କହନ୍ତି କହିଲେ ସେବି। ପରୀକ୍ଷାର ଫୁଲ୍ ଫର୍ମ ବି ପଡ଼ିଯାଏ। ଆଚ୍ଛା, ମୋତେ କୁହନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ଆପଣଙ୍କ ନ୍ୟାସନାଲ୍ ହାଉସିଂ ବ୍ୟାଙ୍କ, କିଏ ଆପଣଙ୍କର ଓପେନ୍ ମାର୍କେଟ ଅପରେସନଟାକୁ କଣ୍ଡକ୍ଟ କରେ ବା ରେଗୁଲେଟ୍ କରେ? କିଏ କହିଲେ ନା ମନେ ରଖିଥିବେ, RBI କରେ। RBI କେବେ ଫର୍ମେସନ୍ ହେଇଥିଲା ନା 1 ଏପ୍ରିଲ 1935ରେ। ବୁଝିଲେ? କାହାଙ୍କ ଅଣ୍ଡରରେ ନା under recommendation of Hilton Commission। Hilton Commission ଜମା ଭୁଲିବେନି, ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଏ। ଆରବିଆଇଟା କାହାଙ୍କ ରେକମେଣ୍ଡେସନ୍ କମିଟିରେ ହେଇଥିଲା ନା ହିଲ୍ଟନ୍ କମିଶନଙ୍କ ଅଣ୍ଡରରେ ହେଇଥିଲା। ଆଚ୍ଛା, ଇଏ ନ୍ୟାସନାଲାଇଜ୍ କେବେ ହେଲା କହିଲେ? 1 ଏପ୍ରିଲ 1935ରେ ତ ଫର୍ମେସନ୍ ହେଇଗଲା। ନ୍ୟାସନାଲାଇଜ୍ କେବେ ହେଲା? ପରୀକ୍ଷାରେ ପଡ଼େ ନ୍ୟାସନାଲାଇଜ୍, କାରଣ ଆରବିଆଇ ଆପଣଙ୍କର କ'ଣ ସବୁଠୁ ବଡ଼ ବ୍ୟାଙ୍କ ନା ନାହିଁ? ବ୍ୟାଙ୍କ ଅଫ୍ the bank ବୋଲି କହନ୍ତି। ତ ଇଏ କେବେ ନ୍ୟାସନାଲାଇଜ୍ ହେଲା? 1 ଜାନୁଆରୀ 1949ରେ। ବୁଝିଲେ? ତ ବର୍ତ୍ତମାନ ମାନେ କ'ଣ କହିଲେ ଆପଣଙ୍କର ଆରବିଆଇରେ ହେଡ୍ କିଏ ଅଛନ୍ତି ନା 25 ନମ୍ବର ହେଡ୍ ଅଛନ୍ତି, ମାନେ ଯେଉଁ ଆପଣଙ୍କର ହେଡ୍ ଅଫ୍ the RBI କହିଲେ ତ କିଏ ସେ ଗଭର୍ଣ୍ଣର ଅଛନ୍ତି ଆରବିଆଇର ବର୍ତ୍ତମାନ ନା ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ କେତେ ନମ୍ବର କହିଲେ ସିଏ ନା 25th number. Clear? ଆଚ୍ଛା, ଏଇ ଯେଉଁ ନାବାର୍ଡ, ନାବାର୍ଡଟା ଫୁଲ୍ ଫର୍ମ ପଡ଼େ କି ନାହିଁ ଆପଣ ନିଜେ ଜାଣିଥିବେ। ନାବାର୍ଡର ଫୁଲ୍ ଫର୍ମ କ'ଣ? National Bank for Agriculture and Rural Development, Rural Development। Clear? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ 18କୁ ଯିବା, 8କୁ ଯିବା। Under the Indus Treaty, India has been given the exclusive rights over which river? କହିଲେ ଯେଉଁ ଆପଣଙ୍କର ଇଣ୍ଡସ୍ ଟ୍ରିଟି ହେଇଥିଲା, ଇଣ୍ଡସ୍ ଟ୍ରିଟିଟା କାହା ସହିତ ହେଇଥିଲା ପରୀକ୍ଷାରେ ପଡ଼େ ନା ଆପଣଙ୍କର ପାକିସ୍ତାନ ସହିତ ହେଇଥିଲା। କେବେ ହେଇଥିଲା ପରୀକ୍ଷାରେ ପଡ଼େ ନା 1960 ମସିହାରେ ହେଇଥିଲା। ତ ସେ ଟ୍ରିଟିରେ କ'ଣ ଡିସାଇଡ୍ ହେଇଥିଲା ନା ଇଣ୍ଡସ୍ର ଟ୍ରିବ୍ୟୁଟାରୀ କ'ଣ? ଝେଚରା ବିସ୍, ଝେଲମ, ଚେନାବ, ରବି, ବିଆସ, ସତଲେଜ। ଏଇ ହେଉଛି ଆପଣଙ୍କର କ'ଣ କହିଲେ ଇଣ୍ଡସ୍ର ଟ୍ରିବ୍ୟୁଟାରୀ ଗୁଡ଼ାକ। ତ ଏଇ ଯେଉଁ ଟ୍ରିଟିରେ ଡିସାଇଡ୍ ହେଇଥିଲା, ଯେଉଁ RBS ରହିଲା, ଯେଉଁ ଲାଷ୍ଟ ତିନିଟା ରିଭର ରହିଲା, ଏକୁ ୟାର ପାଣିକି ଅକୁପାଏ କରିବ, ପାଣିକି ୟୁଜ୍ କରିବ କିଏ କହିଲେ ଇଣ୍ଡିଆ। ବୁଝିଲେ? ତ ଆଉ ଯେଉଁ ରହିଲା ଝେଲମ, ଚେନାବ ଆଉ ଆପଣଙ୍କର ଇଣ୍ଡସ୍, ଏଇ ଯେଉଁ ତିନିଟା ରିଭରକୁ ଅକୁପାଏ, ୟାର ପାଣିକୁ, ୟାର ଯାହା ବି ସବୁ ମିନେରାଲ ଫିନେରାଲ ଯାହା ବି ଅଛି, ତାକୁ ଅକୁପାଏ କରି ଆପଣଙ୍କ କିଏ କହିଲେ ପାକିସ୍ତାନ। ବୁଝିଲେ? ତ ଏଠି କ୍ୱେଶ୍ଚନରେ ପଡୁଛି ତାହେଲେ କୋଉ କୋଉ ରିଭର RBS ଆଉ କ'ଣ ରବି, ବିଆସ, ସତଲେଜ, କୋଉଟା ଅଛି ଅପସନ୍ ଦେଖୁନାହାନ୍ତି। ଅପସନ୍ ନମ୍ବର ଡି ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। ଆଉ କ'ଣ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ହଁ, ଏଇଠି ଗୋଟେ ପଡ଼େ ଏଇ ସବୁ କ'ଣ ଇଣ୍ଡସ୍ ଟ୍ରିଟିର ମାନେ ଏଇ ଯେଉଁ ଇଣ୍ଡସ୍ର ଟ୍ରିବ୍ୟୁଟାରୀ ନା ଝେଚରା ବିସ୍। ତ ଇଣ୍ଡସ୍ଟା କୋଉଠୁ ବାହାରିଛି କହିଲେ ନା ବୋଖାରଚୁ ଗ୍ଲାସିୟର। ବୋଖାରଚୁ ଗ୍ଲାସିୟର ଯେଉଁ ମାନସରୋବର ଲେକ୍ ଅଛି, ସେଇଠୁ ଆପଣଙ୍କର ବାହାରିଛି କ'ଣ କହିଲେ ଇଣ୍ଡସ୍ଟା। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନଟି କ'ଣ? Where is the headquarter of BRICS New Development Bank located? ବ୍ରିକ୍ସର ଯେଉଁ NDB ଅଛି, ତ ତାହାର ହେଡ଼କ୍ୱାର୍ଟରଟା କେଉଁଠି ଅଛି କହିଲେ ଦେଖିବା। ମନେ ରଖିଥିବେ, ଡାଇରେକ୍ଟ ଅପସନ୍ ଚାଇନା, ସାଙ୍ଘାଇ ଚାଇନାର ଅଛି। ଆପଣଙ୍କର ବ୍ରିକ୍ସର ଯେଉଁ ବ୍ୟାଙ୍କ ରହିଲା ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ NDB, ତାର ହେଡ଼କ୍ୱାର୍ଟର କେଉଁଠି? Shanghai, China. Clear? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନଟି କ'ଣ କହୁଛି? What is the eligible age to join the scheme ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, PMSBY? ୟାର ଏଇ ଯୋଜନାରେ ଜଏନ୍ ହେବା ପାଇଁ ମିନିମମ୍ ଏଜ୍ଟା କେତେ ଦରକାର? 18ରୁ 70 ହେଉଛି ଡାଇରେକ୍ଟ ମିନିମମ୍ ଏଜ୍ ଦରକାର। ମନେ ରଖନ୍ତୁ, 60, 40, 50 ଏସବୁ କିଛି ବି ନୁହେଁ, 18ରୁ 70 ମିନିମମ୍ ଏଜ୍ ଦରକାର। ଏଇଟା କେବେ ଷ୍ଟାର୍ଟ ହେଇଥିଲା କହିଲେ ନା 9th August, ସରି, ହଁ, ଅଗଷ୍ଟ 2015ରେ ଏଡ୍ ହେଇଥିଲା। କିଏ ଏଡ୍ କରିଥିଲେ? ବାଇ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କିଏ ଆପଣଙ୍କର ସେତେବେଳେ ଥିଲେ ନା ମୋଦି ଥିଲେ। ଆଉ କ'ଣ, 15 ବେଳକୁ ତ ମୋଦି ଆସିଗଲେଣି ନା, ସିଏ ଷ୍ଟାର୍ଟ ଏଇଟା କରିଥିଲେ। କ୍ଲିୟର? 18ରୁ 70 ଆପଣଙ୍କର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିଲେ 11 ନମ୍ବର କ'ଣ କହୁଛି? Who are the First Vice President of Utkal Pradesh Congress Committee? Utkal Pradesh Congress କମିଟିର ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ କହିଲେ? ପ୍ରେସିଡେଣ୍ଟ ନୁହେଁ, ଭାଇସ୍ ପ୍ରେସିଡେଣ୍ଟ କଥା କହିଛି। ଭାଗୀରଥୀ ମହାପାତ୍ର, ଗୋପବନ୍ଧୁ ଚୌଧୁରୀ ନା ଆପଣଙ୍କର ଜଗବନ୍ଧୁ ସିଂ ନା ଏକାମ୍ର ରସୁଲ? କିଏ ଥିଲେ ଭାଇସ୍ ପ୍ରେସିଡେଣ୍ଟ? ମନେ ରଖିଥିବେ, ସିଏ ଥିଲେ ଅପସନ୍ ନମ୍ବର ଡି, ଏକାମ୍ର ରସୁଲ ଥିଲେ ଭାଇସ୍ ପ୍ରେସିଡେଣ୍ଟ। ଆଚ୍ଛା, ତାହେଲେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରେସିଡେଣ୍ଟ କିଏ ଥିଲେ? ଇଏ ତ ଥିଲେ ଭାଇସ୍ ପ୍ରେସିଡେଣ୍ଟ ଏକାମ୍ର ରସୁଲ। ପ୍ରେସିଡେଣ୍ଟ କିଏ ଥିଲେ କହିଲେ ନା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ, ଏଙ୍କ ବିଷୟରେ ଆମେ ବହୁତ ଡିଟେଲର ଡିସ୍କସନ୍ କରୁଛନ୍ତି। ଜେମ୍ ଅଫ୍ ଉତ୍କଳ କହନ୍ତି, ଦୋ ସମାଜ କରିଥିଲେ, ସତ୍ୟବାଦୀ ବନ ବିଦ୍ୟାଳୟ କରିଥିଲେ, ବନ୍ଦୀର ଆତ୍ମକଥା ଲେଖିଥିଲେ, ଧର୍ମପଦ ଲେଖିଥିଲେ, ଅବକାଶର ଚିନ୍ତା ଲେଖିଥିଲେ, ସ୍ୱରାଜ ଆଶ୍ରମ କଟକରେ କରିଥିଲେ। ଏ ସବୁ ଜିନିଷ ଆମେ ଡିସ୍କସନ୍ କରିଛନ୍ତି ଗୋପବନ୍ଧୁ ଦାସଙ୍କ ଉପରେ। କ୍ଲିଅର? ଆଚ୍ଛା, ସେମିତି ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ସେକ୍ରେଟାରୀ କିଏ ଥିଲେ? ପରୀକ୍ଷାରେ ପଡ଼ିଯାଏ। ସେକ୍ରେଟାରୀ, ଫାଷ୍ଟ ସେକ୍ରେଟାରୀ କିଏ ଥିଲେ ନା ସିଏ ଥିଲେ ଭାଗୀରଥୀ ମହାପାତ୍ର। ଇଏ ଥିଲେ କ'ଣ କହିଲେ? First secretary. ବୁଝିଲେ କି ନାଇଁ? କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନ ନମ୍ବର 12 କ'ଣ କହୁଛି? ଯେଉଁ ଆପଣ ରହିଲା ଏକାମ୍ର କ୍ଷେତ୍ର ଏଇ ଯେଉଁ ancient name of which of the following cities of Odisha? Ekamra କ୍ଷେତ୍ର କେଉଁ ସିଟିର ପୁରୁଣା ନାଁ? ପୁରୀ ନା ଆପଣ ଭଦ୍ରକ ନା ଭୁବନେଶ୍ୱର ନା ବାଲେଶ୍ୱର? କେଉଁ ସିଟିର ପୁରୁଣା ନାଁ? ମନେ ରଖିଥିବେ, ଭୁବନେଶ୍ୱର ଆପଣଙ୍କ ପୁରୁଣା ନାଁ ହେଉଛି ଏକାମ୍ର କ୍ଷେତ୍ର। କ୍ଲିଅର? ଯେଉଁ ଆପଣ କହନ୍ତି ମନ୍ଦିର ମାଳିନୀ ଭୁବନେଶ୍ୱର। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। What is the full form of NPA in banking terminology? NPA ଟା କ'ଣ ଗୋଟେ ବ୍ୟାଙ୍କିଂ ଟର୍ମିନୋଲୋଜି କି ନୁହେଁ? କିନ୍ତୁ ତାର NPA ର ଫୁଲ୍ ଫର୍ମଟା କ'ଣ କ୍ୱେଶ୍ଚନ୍ ପଚାରିଛି। କ'ଣ ନା ନନ୍ ପରଫର୍ମିଂ ଏସେଟ୍। କୋଉଟା ଦେଖିଲି ନନ୍ ପରଫର୍ମିଂ ଏସେଟ୍ ଅଛି? ଦେଖନ୍ତୁ, ନେଟ୍ ଅଛି, ନେଟ୍ ଅଛି। ଅପସନ୍ ନମ୍ବର ଏ ବି କାଟି ଦିଅନ୍ତୁ। ନନ୍ ଏ ଦୁଇଟା ଭିତରେ କନଫ୍ୟୁଜିଂ। ଇଏଟା ହେଉଛି ଆପଣଙ୍କର ଆକାଉଣ୍ଟ, ଆକାଉଣ୍ଟ କାଟନ୍ତୁ। ଏଟା ହେଉଛି ଏସେଟ୍ଟା। ତେଣୁ non performing asset banking terminology. ଚାଲନ୍ତୁ 17 ନମ୍ବରକୁ ନା ସରି 14 ନମ୍ବରକୁ ଯିବା। Who are the chairman of Second Backward Classes Commission? କେତେ ଇମ୍ପୋର୍ଟାଣ୍ଟ ଆପଣ ନିଜେ ଦେଖିକି ଜାଣିପାରୁଥିବେ। ଆପଣଙ୍କର ଏଟା ହେଉଛି WEO welfare ଏକ୍ସଟେନସନର କ୍ୱେଶ୍ଚନଟା। କ୍ଲିୟର? ତ ସେକେଣ୍ଡ ବ୍ୟାକୱାର୍ଡ କ୍ଲାସ୍ କମିଶନର କିଏ ଆପଣଙ୍କର ଚେୟାରମ୍ୟାନ୍ ଥିଲେ? କସ୍ତୁରୀ ରଞ୍ଜନ ନା ଆପଣଙ୍କ ଇନ୍ଦିରା ସହିନୀ ନା ଆପଣ ବିପି ମଣ୍ଡଲ ନା ଭିପି ସିଂ? କିଏ ଥିଲେ କହିଲେ ନା ମନେ ରଖିଥିବେ, ବିପି ମଣ୍ଡଲ ଥିଲେ ସେକେଣ୍ଡ ବ୍ୟାକୱାର୍ଡ କ୍ଲାସେସ୍ କମିଶନର। ଏଇଠି କ୍ୱେଶ୍ଚନ ପଡ଼େ, ତାହେଲେ ପ୍ରଥମେ ବ୍ୟାକୱାର୍ଡ କ୍ଲାସ୍ କମିଶନଟା ଯେଉଁ ସେଟଅପ୍ ହେଇଥିଲା, କାହାଙ୍କ ଅଣ୍ଡରରେ ସେଟଅପ୍ ହେଇଥିଲା କହିଲେ ନା କାକା କେଲକର। ବୁଝିଲେ? କାକା କେଲକର କମିଶନ ଯେଉଁ ହେଇଥିଲା, ସେଟା କ'ଣ ପାଇଁ ହେଇଥିଲା ନା ଫାଷ୍ଟ ବ୍ୟାକୱାର୍ଡ କ୍ଲାସ୍ କମିଶନ ପାଇଁ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ ଏ କ୍ୱେଶ୍ଚନଟା କ'ଣ? What is the full form of AIDS? AIDS ଗୋଟେ ଡିଜିଜ୍। ସେଟା କି ପ୍ରକାର ଡିଜିଜ୍? ସେଟା ହେଉଛି ଗୋଟେ ଭାଇରସ ଡିଜିଜ୍। ବୁଝିଲେ କି ନାହିଁ? ତ ଏଡ୍ସର ଫୁଲ୍ ଫର୍ମଟା କ'ଣ କୁହନ୍ତୁ? ଡାଇରେକ୍ଟ ମନେ ରଖନ୍ତୁ, କ'ଣ ନା ଏକ୍ୱାର୍ଡ ସିଣ୍ଡ୍ରୋମ୍। ଏକ୍ୱାର୍ଡ ସିଣ୍ଡ୍ରୋମ୍ ତାହେଲେ କୋଉଠି ଅଛି ଦେଖନ୍ତୁ, ଆକ୍ଟିଭ କାଟନ୍ତୁ। ଏଇଟା ଦେଖନ୍ତୁ, ବିଟା ହେଉଛି ଏକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏବନର୍ମାଲ କାଟନ୍ତୁ, ଏକ୍ୟୁଟ୍ କାଟନ୍ତୁ। ଗୋଟିଏ ଗୋଟିଏ ୱାର୍ଡ଼କୁ ଆପଣ ଧରନ୍ତୁ, ପାଖାପାଖି ଆପଣ ଆନ୍ସର୍ ପାଇଯିବେ। ତେଣୁ କ'ଣ ମୁଁ ଆପଣଙ୍କୁ ଧରିଲି? ଏକ୍ୱାର୍ଡ ଧରିଲି। ତେଣୁ ଏଡ୍ସର ଆପଣଙ୍କର acquired immuno deficiency syndrome. Clear? Option number beta ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। ଚାଲନ୍ତୁ ଆମେ ନେକ୍ସଟ ମାନେ 16କୁ ଯିବା। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 16 କ'ଣ କହୁଛି। Which of the following district has the highest male literacy rate in Odisha as per census 2011? 2011 ତ ସେନ୍ସସ୍ ହେଇଥିଲା, ତାପରେ ତ ଆଉ ସେନ୍ସସ୍ ହେଇନି ନା। ତ ସେଇ ସେନ୍ସସ୍ ଅନୁସାରେ କେଉଁ ଡିଷ୍ଟ୍ରିକ୍ଟରେ ଆମ ଓଡ଼ିଶାରେ ଅଧିକା ମେଲ୍ ଅଛନ୍ତି କହିଲେ ଦେଖିବା? ହାଇଏଷ୍ଟ ମେଲ୍ ଲିଟରେସି ରେଟ୍ ମାନେ ପଢ଼ାପଢ଼ିର ଅଧିକା ମେଲ୍ ଅଛନ୍ତି କହିଲେ ଦେଖିବା। ଜଗତସିଂହପୁର, ସୋନପୁର, ନୂଆପଡ଼ା, କଟକ। କେଉଁଠି ଅଛନ୍ତି ନା ମନେ ରଖିବେ ଜଗତସିଂହପୁରରେ ଅଛନ୍ତି। ଆଚ୍ଛା, ଲୋଏଷ୍ଟ ତାହେଲେ ଲିଟରେସି ରେଟ୍ର, ମେଲ୍ ଲିଟରେସି ରେଟ୍ ଲୋଏଷ୍ଟ କ'ଣ କହିଲେ? ଲୋଏଷ୍ଟ ମେଲ୍ ଲିଟରେସି ରେଟ୍ କେଉଁଠି ଅଛି, କେଉଁ ଡିଷ୍ଟ୍ରିକ୍ଟରେ ନା ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। କ୍ଲିଅର? ଜମା ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନଟା, the Qadam i Rasul is a monument is built by. Qadam i Rasul ଏଇଟା ଗୋଟେ ମନୁମେଣ୍ଟ, ଏଇଟା କିଏ ବିଲ୍ଡ କରିଛନ୍ତି? ମୁର୍ଶିଦ କୁଲି ଖାଁ, ସରଫରାଜ ଖାଁ, ଅଲିଭର୍ଡି ଖାଁ, ସୁଜାଉଦ୍ଦିନ ଖାଁ। କିଏ ବିଲ୍ଡ କରିଛନ୍ତି କହିଲେ ନା ମନେ ରଖିଥିବେ ସୁଜାଉଦ୍ଦିନ ଖାଁ। ବୁଝିଲେ? ଇଏ କୋଉଠି ବିଲ୍ଡ ହେଇଛି ନା କଟକରେ ବିଲ୍ଡ ହେଇଛି। କଟକ ଯେଉଁ ଆମର ସିଲଭର ସିଟି ମ, ସିଲଭର ସିଟି କ'ଣ ପାଇଁ କହନ୍ତି? ସେଠି କ'ଣ କାମ ହୁଏ ଗୋଟେ? ସିଲଭର ଫିଲିଗ୍ରି ୱାର୍କ ହୁଏ। କେଉଁ ନଦୀ ପାଖରେ ଅଛି? ରିଭର ମହାନଦୀ ପାଖରେ ଅଛି। ମହାନଦୀ କ'ଣ ନା ଆମ ଓଡ଼ିଶାର ସର ବୋଲି କହନ୍ତି। ବୁଝିଲେ କି ନାହିଁ? କ୍ଲିଅର? ଚାଲନ୍ତୁ ଆମେ 18କୁ ଯିବା। ଦେଖନ୍ତୁ 18 କ'ଣ କହୁଛି। Which Indian athlete is popularly called as Paoli Express? Paoli Express କାହାକୁ କହନ୍ତି?
ପ୍ରିୟଙ୍କା ଗୋସ୍ୱାମୀ, ପିଟି ଉଷା, ମିଲ୍ଖା ସିଂ ନା ହିମା ଦାସ? କାହାକୁ କହିଲେ ପାହୁଲି ଏକ୍ସପ୍ରେସ୍ କହନ୍ତି? ଆମର ପିଟି ଉଷାଙ୍କୁ କହନ୍ତି କ'ଣ ନା ପାଉଲି ଏକ୍ସପ୍ରେସ୍। ମିଲ୍ଖା ସିଂ ବି ସେମିତି ଗୋଟେ କହନ୍ତି, କ'ଣ କହନ୍ତି କହିଲେ? ଫ୍ଲାଇଂ ଶିଖ, ଫ୍ଲାଇଂ ଶିଖ। ବୁଝିଲେ? ହିମା ଦାସଙ୍କୁ ସେମିତି କ'ଣ କହନ୍ତି କହିଲେ? ଢିଙ୍ଗ ଏକ୍ସପ୍ରେସ୍, ଢିଙ୍ଗ ଢିଙ୍ଗ ଏକ୍ସପ୍ରେସ୍, ମାନେ ଢିଙ୍ଗ ଏକ୍ସପ୍ରେସ୍। ବୁଝିଲେ କି ନାଇଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖିଲେ 19 ନମ୍ବର କ'ଣ କହୁଛି? The famous Barbara Cave is located in which of the following state of India? ଇଣ୍ଡିଆର କେଉଁ ଷ୍ଟେଟ୍ରେ ଆପଣଙ୍କର ବାର୍ବରା କେଭ୍ଟା ଅଛି? ଆସାମ ନା ରାଜସ୍ଥାନ ନା ଉତ୍ତରପ୍ରଦେଶ ନା ବିହାର? କେଉଁଠି ଅଛି ନା ମନେ ରଖିଥିବେ, ଡାଇରେକ୍ଟ ଅପସନ୍ ମନେ ରଖନ୍ତୁ, ଅପସନ୍ ନମ୍ବର ଡି, ବାର୍ବରା କେଭ୍ଟା ଆପଣଙ୍କର ବିହାର ଅଛି। ବିରୁ ବି ମନେ ରଖିବେ, ଆଉ କ'ଣ? ବାର୍ବରା ବିହାର। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନଟା, which country will host Shanghai Cooperation Organization SCO Summit 2023? Actually ଏଇ ସମିଟଟା ଅଲରେଡ଼ି ସରିଗଲାଣି। ତ ମୁଁ ଏ କ୍ୱେଶ୍ଚନଟା କାହିଁକି ରଖିଛି ନା ଏସସିଓର ବର୍ତ୍ତମାନ ମେମ୍ବର କଣ୍ଟ୍ରି କେତେଟା? ପିଲା ମାରିଦେବେ ଆଠଟା। ଆଠଟା ନୁହେଁ, ଏବେ ହେଇଯାଇଛନ୍ତି ନଅଟା। କ୍ଲିଅର? ତ 2023ଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ କହିଲେ? କାରଣ ଆମ ଇଣ୍ଡିଆ ତାକୁ ହୋଷ୍ଟ କରୁଛି। କ୍ଲିଅର? ତ ଆଚ୍ଛା, ଏସସିଓର ମେମ୍ବର କଣ୍ଟ୍ରି କେତେଟା? ନଅଟା। ତାକୁ ମନେ ରଖିବା ପାଇଁ ପଡ଼ିବ ଆପଣଙ୍କୁ, କାରଣ ଡାଇରେକ୍ଟ ପଡ଼ିଯାଇଥିବ ଅପସନ୍, ଚାରିଟା ଅପସନ୍ ଦେଇଥିବ, ତା ଭିତରେ ଗୋଟେ ଅପସନ୍ ନଥିବ, ନହେଲେ ଗୋଟେ ଅଲଗା ଅପସନ୍ ଦେଇଦେଇଥିବ କି କହିଥିବ ଇଏ କିଏ ୟା ଭିତରେ ମେମ୍ବର ନୁହେଁ। କେମିତି ମନେ ରଖିବେ ନା ଦେଖନ୍ତୁ, ଇଣ୍ଡିଆର ଯେଉଁ ଗୋଟେ ଟ୍ରକ୍ ଅଛି ସେଇଟା ପାକିସ୍ତାନ ଭିତରକୁ ପଳେଇଛି। India truck, TRUCKK, India truck in Pakistan. ଇଣ୍ଡିଆର ଟ୍ରକ୍ ପାକିସ୍ତାନ ଭିତରକୁ ପଳେଇଛି। ତ ଇଣ୍ଡିଆରୁ ଇଣ୍ଡିଆ ଗୋଟେ ମେମ୍ବର ହେଇଗଲା, ପାକିସ୍ତାନରୁ ପାକିସ୍ତାନ ଗୋଟେ ମେମ୍ବର ହେଇଗଲା, ଦୁଇଟା ମେମ୍ବର ଆପଣଙ୍କୁ ମିଳିଗଲା। ଟିର କ'ଣ ମିଳିଲା ନା ତାଜିକିସ୍ତାନ, ତାଜିକିସ୍ତାନ। କ୍ଲିଅର? ଆର୍ରୁ କ'ଣ ମିଳିଲା? ଆର୍ରୁ ମିଳିଲା ରଷିଆ। ୟୁରୁ କ'ଣ ମିଳିଲା? ୟୁରୁ ମିଳିଲା କ'ଣ? ୟୁରୁ ମିଳିଲା ଉଜବେକିସ୍ତାନ, ଉଜବେକିସ୍ତାନ। ସିରୁ କ'ଣ ମିଳିଲା? ସିରୁ ମିଳିଲା ଚାଇନା। ଆଉ କ'ଣ? କେରୁ କ'ଣ ମିଳିଲା କହିଲେ? କେରୁ ମିଳିଲା କିର୍ଗିସ୍ତାନ, କିର୍ଗିସ୍ତାନ। ଆଉ ଗୋଟେ କେରୁ କ'ଣ ମିଳିଲା ନା କାଜାକସ୍ତାନ, କାଜାକସ୍ତାନ। କ୍ଲିଅର? ଆଚ୍ଛା, ଆଇ ଯୋଉଟା ନୂଆ ମେମ୍ବର ଏଡ୍ ହେଇଛି ସିଏ ହେଉଛି ଆପଣଙ୍କର ଇରାନ। ବୁଝିଲେ କି ନାହିଁ? ପରୀକ୍ଷାରେ ପଡ଼ିଯାଏ, ଲାଟେଷ୍ଟ ମେମ୍ବର କିଏ ଆପଣଙ୍କର ଏସସିଓ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନର ନା ଆପଣଙ୍କର ଇରାନ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନ 21 କ'ଣ କହୁଛି? Nepal share its boundary with which of the following states of Odisha? Sorry, Odisha କହୁଛି, ଇଣ୍ଡିଆ। ଇଣ୍ଡିଆର କେଉଁ ଷ୍ଟେଟ୍ ସହିତ ନେପାଳ ବାଉଣ୍ଡ୍ରି ସେୟାର କରୁଛି? ବେସିକାଲି ଆପଣଙ୍କ ନେପାଳ ହେଲା, ଭୁଟାନ ହେଲା, ବାଂଲାଦେଶ ହେଲା, ଆଫଗାନିସ୍ତାନ ହେଲା, ଯେଉଁ ଆପଣଙ୍କର ଇଣ୍ଡିଆକୁ ବର୍ଡ଼ର କଣ୍ଟ୍ରି ଗୁଡ଼ାକ ନୁହେଁ, ସିଏ କେଉଁ କେଉଁ ମାନେ ଷ୍ଟେଟ୍ ସହିତ ଆପଣଙ୍କର ବର୍ଡ଼ର ସେୟାର କରୁଛନ୍ତି, ତାକୁ କାଇଣ୍ଡଲି ମନେ ରଖିବେ। ପରୀକ୍ଷାରେ ନିଶ୍ଚିତ ପଡ଼ୁଛି ଏ କ୍ୱେଶ୍ଚନ୍ ଆଉ ସିଓର ଏ ଟାଇପ୍ର କ୍ୱେଶ୍ଚନ୍ ଆପଣ ପାଇବେ। କହିଲେ ଦେଖିବା, ଆପଣଙ୍କର ନେପାଳ କେଉଁ ଷ୍ଟେଟ୍ ସହିତ ଇଣ୍ଡିଆର ବର୍ଡ଼ର ସେୟାର କରୁଛି? ଆସାମ, ଆପଣଙ୍କର ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, ମେଘାଳୟ। ଏଇ ଟାଇପ୍ର ଯେତେବେଳେ କ୍ୱେଶ୍ଚନ୍ ପଡ଼ିବେନି, କାଇଣ୍ଡଲି ମୋ କଥା ଟିକେ ମାନିବେ, ମ୍ୟାପ୍ଟାକୁ ଆଖି ଆଗ ରଖି ପଢ଼ିବେ, କେବେ ଭୁଲିବେନି। ଏଇଟା ଆପଣଙ୍କର ୱେଷ୍ଟବେଙ୍ଗଲ ସହିତ ତ ରହୁଛି, ଆହୁରି କେତେଟା ଷ୍ଟେଟ୍ ସହିତ ରହୁଛି। କ'ଣ କହିଲେ? ୱେଷ୍ଟବେଙ୍ଗଲ ହେଲା, ଆପଣଙ୍କର ସିକିମ୍ ହେଲା, ୟୁପି ଉତ୍ତରପ୍ରଦେଶ ହେଲା, ବିହାର ହେଲା, ଉତ୍ତରାଖଣ୍ଡ। ଏତିକି ଷ୍ଟେଟ୍ ସହିତ ଆପଣଙ୍କର ବର୍ଡ଼ର ସେୟାର କରୁଛି କିଏ କହିଲେ? ନେପାଳ କଣ୍ଟ୍ରି। କ୍ଲିଅର? ଚାଲନ୍ତୁ ଆମେ 22 ନମ୍ବରକୁ ଯିବା। ଦେଖିଲେ 22 ନମ୍ବର କ'ଣ କହୁଛି? Which is the oldest steel plant in India? ଇଣ୍ଡିଆର ସବୁଠୁ ପୁରୁଣା ଷ୍ଟିଲ୍ ପ୍ଲାଣ୍ଟ ଆପଣଙ୍କୁ କେଉଁଟା ଲାଗୁଛି କହିଲେ? ଟାଟା ଲାଗୁଛି କି ନାହିଁ? ଟାଟା ଆପଣଙ୍କର ଜାମଶେଦପୁର ଟାଟା ଯେଉଁ ସବୁଠୁ ପୁରୁଣା ନା? ତେଣୁ ଅପସନ୍ ନମ୍ବର ଡିଟା ଦେଖନ୍ତୁ, Tata Iron and Steel Company ଯେଉଁ ଟିସ୍କୋ ଜାମଶେଦପୁରରେ ଅଛି, ଏ ସବୁଠୁ ପୁରୁଣା। ଆପଣ ହିଷ୍ଟ୍ରି ଯଦି ପଢ଼ିଥିବେ, ସେଠି ଦେଖିଥିବେ ଟାଟା ଆପଣଙ୍କର ଯେଉଁ ସବୁଠୁ ପୁରୁଣା କମ୍ପାନୀ। ବୁଝିଲେ କି ନାହିଁ? ତ ଆପଣଙ୍କର ଯେଉଁ ଅପସନ୍ ନମ୍ବର ନାଇଁ, ଯେଉଁ 22 ନମ୍ବର ଅପସନ୍ କେଉଁଟା ହେଲା ନା ଡି ହେଲା ରାଇଟ୍ ଅପସନ୍। କ୍ଲିଅର? ଟାଟା କିଏ କରିଥିଲେ, କେବେ ହେଇଥିଲା କହିଲେ? 1907 ମସିହାରେ ହେଇଥିଲା, ଯେତେବେଳେ ଯିଏ ନସିରୁଦ୍ଦିନ ଟାଟା ଥିଲେ, ସିଏ ଆପଣଙ୍କ ଟାଟା କମ୍ପାନୀଟା ବିଲ୍ଡ କରିଥିଲେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ question number 23, who among the following is the author of book Stuti Chintamani? ଏଇ କ୍ୱେଶ୍ଚନକୁ ମୁଁ ଅଲରେଡ଼ି କହିସାରିଛି। କାହିଁକି କହିଲେ? ଅପସନ୍ ଅଲଗା ପ୍ରକାର ଥିଲା, ତା ଦେହରେ ଭୀମ ଭୋଇ ବୋଲି ଥିଲେ। ତେଣୁ ଭୀମ ଭୋଇଙ୍କ କଥା ଯେତେବେଳେ ମୁଁ କହିଥିଲି, ଏ କ୍ୱେଶ୍ଚନଟା ଆପଣଙ୍କୁ କହିଥିଲି। ସ୍ତୁତି ଚିନ୍ତାମଣି କିଏ ଲେଖିଛନ୍ତି ନା ଆପଣଙ୍କର ଭୀମ ଭୋଇ ଲେଖିଛନ୍ତି। ବୁଝିଲେ କି ନାହିଁ? ତେଣୁ ଅପସନ୍ ନମ୍ବର ଏ ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। ଖାଲି ସ୍ତୁତି ଚିନ୍ତାମଣି ମନେ ରଖିବେନି, ଆଉ ଗୋଟେ ମନେ ରଖିବେ, ଆଦି ଅନ୍ତ ଗୀତ ବି ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବହୁତ ଫ୍ରିକ୍ୱେଣ୍ଟଲି କ୍ୱେଶ୍ଚନ୍ ପଡ଼େ। କ୍ଲିଅର? ଆଚ୍ଛା ଦେଖନ୍ତୁ, ଆପଣଙ୍କ ରହିଲେ କ'ଣ କହିଲେ? ରାଧାନାଥ ରାଓ। ୟାଙ୍କ ବିଷୟର କେବେ ବି ଭୁଲିବେନି, ପରୀକ୍ଷାରେ ସିଓର ପଡ଼େ। ରାଧାନାଥ ଆକ୍ଚୁଆଲି ରୟ, ବୁଝିଲେ? ତ ତାଙ୍କର କ'ଣ କ'ଣ ରଚନା କହିଲେ ନା ଚିଲିକା ହେଲା, ଦରବାର, ଜିରା ଆଉ କ'ଣ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା। ଯେତେବେଳେ ବି ୟାଙ୍କର ଅପସନ୍ରେ ଆସୁଛି, ମୁଁ ୟାଙ୍କର ବହି କେତେଟା ଡିସ୍କସନ୍ କରିଦେଉଛି, ସୋ that ଆପଣଙ୍କ ମାଇଣ୍ଡରେ ପ୍ରିଣ୍ଟ ହେଲା ଭଳିଆ ରହିଯିବ ସବୁଦିନ ପାଇଁ, ଏକ୍ସଟ୍ରା ଆପଣଙ୍କୁ ଏଫର୍ଟ ଦେବାକୁ ପଡ଼ିବ ନାହିଁ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କିନ୍ତୁ କ୍ୱେଶ୍ଚନ୍ ନମ୍ବର 24 ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। କ'ଣ କହିଲେ? Who form the East India Association in 1866? 1866 ମସିହାରେ କିଏ ଆପଣଙ୍କର ଇଷ୍ଟ ଇଣ୍ଡିଆ ଆସୋସିଏସନଟାକୁ ଫର୍ମ କରିଥିଲେ? ବଦରୁଦ୍ଦିନ ତୟବଜୀ ନା ଆପଣ ଆନନ୍ଦ ଚର୍ଲୁ ନା ଦାଦାଭାଇ ନରୋଜି ନା ଇଭି ରାମାସ୍ୱାମୀ? କିଏ ବିଲ୍ଡ କରିଥିଲେ କହିଲେ, ମାନେ କିଏ ଫର୍ମ କରିଥିଲେ କହିଲେ ଇଷ୍ଟ ଇଣ୍ଡିଆ ଆସୋସିଏସନ? ସିଏ ହେଉଛନ୍ତି ଆପଣଙ୍କର ଦାଦାଭାଇ ନରୋଜି। ୟାଙ୍କୁ ଆଉ କ'ଣ କହନ୍ତି ନା father of Indian politics, Indian ପଲିଟିକ୍ସର father ବି, ମାନେ ଜନକ ବି କହନ୍ତି। ଇଏ ଆପଣଙ୍କର ଆଉ କ'ଣ ଫାଉଣ୍ଡ କରିଥିଲେ କହିଲେ? ଇଏ ଫାଉଣ୍ଡର ଥିଲେ, founder of London Indian Society. ଏଇ ଦୁଇଟା ଜିନିଷ ତାଙ୍କର ମନେ ରଖିଥିବେ, ପରୀକ୍ଷାରେ ପଡ଼େ ବୋଲି ମୁଁ ଆପଣଙ୍କୁ ଟିକେ ଡିସ୍କସନ୍ କରିଦେଲି। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହଁ, ଏଙ୍କ ବିଷୟରେ ଆଉ ଗୋଟେ କ'ଣ କ୍ୱେଶ୍ଚନ ପଡ଼େ? ପ୍ରଥମ ଇଣ୍ଡିଆନ୍ ଯିଏକି ବ୍ରିଟିଶ ପାର୍ଲିଆମେଣ୍ଟକୁ ଇଲେକ୍ଟ ହେଇଥିଲେ, ବୁଝିଲେ? ଜମା ଭୁଲିବେନି, ମନେ ରଖିଥିବେ ଏଇ ଜିନିଷଟା। ଚାଲନ୍ତୁ 25 ନମ୍ବରକୁ ଦେଖିଲେ, What is the full form of GIF? GIF ର ଫୁଲ୍ ଫର୍ମ କ'ଣ କୁହନ୍ତୁ ତ? Graphics interchange format. ତେଣୁ ଅପସନ୍ ନମ୍ବର ସିଟା ଆପଣଙ୍କୁ ମିଳିଗଲା ରାଇଟ୍ ଅପସନ୍। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Which among the following the joint exercise between India and China? India ଆଉ ଚାଇନା ଭିତରେ ଜଏଣ୍ଟ ଏକ୍ସରସାଇଜଟା କୋଉଟା? କର୍ପେଟ୍ ନା ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ନା ଗରୁଡ଼ ଶକ୍ତି ନା ସମ୍ପ୍ରୀତି? କୋଉଟା କହିଲେ ଇଣ୍ଡିଆ ଚାଇନା ଭିତରେ ହୁଏ? ମନେ ରଖିଥିବେ, option number B, hand in hand, ହାତକୁ ହାତ, ବୁଝିଲେ କି ନାଇଁ? ଇଣ୍ଡିଆ ଚାଇନା ଭିତରେ ହୁଏ। ଆଚ୍ଛା, କର୍ପେଟଟା କାହା କାହା ଭିତରେ କହିଲେ ନା ଆପଣଙ୍କର ଇଣ୍ଡିଆ ଆଣ୍ଡ ଥାଇଲାଣ୍ଡ, ବୁଝିଲେ? ଆଚ୍ଛା, ମୋତେ କୁହନ୍ତୁ, ଗରୁଡ଼ ଶକ୍ତି ଏଇଟା କାହା କାହା ଭିତରେ ହୁଏ ନା ଇଣ୍ଡିଆ ଆଣ୍ଡ ଇଣ୍ଡୋନେସିଆ, ବୁଝିଲେ କି ନାଇଁ? ଆଚ୍ଛା, ସମ୍ପ୍ରୀତି କାହା କାହା ଭିତରେ ହୁଏ କହିଲେ? India and Bangladesh, Bangladesh. Clear? ତ ଏଇଆ ଥିଲା ଆପଣଙ୍କର ଏ ସେଟ୍ର କ୍ଲିୟର କଟ୍ ଡିସ୍କସନ୍। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଲାଇକ୍ଟେ ସହିତ ସେୟାରଟେ ଆଉ ଗୋଟେ ସବସ୍କ୍ରାଇବଟେ କରିବେ। ଆମେ ଆମର ପରିବାରଟିକୁ ବଢ଼େଇବା, ଏତିକି ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିପାରିବି। ଆପଣ ଗୋଟେ ସବସ୍କ୍ରାଇବ୍ କରିବେ, ପ୍ଲସ୍ ସାଙ୍ଗମାନଙ୍କୁ ବି କହିବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ, ସୋ that ଆମେ ଆମର ପରିବାରଟିକୁ ବଢ଼େଇବା। ଧନ୍ୟବାଦ, ଫେର ଦେଖା ହେବା ଗୋଟେ ନୂଆ ସେଟ୍ରେ। ରହିଲି,